ଗୋପାଳପୁର ବେଳାଭୂମି ଗଣବଳାତ୍କାର ସାରା ରାଜ୍ୟକୁ ନିନ୍ଦିତ, ମନକୁ ଆନ୍ଦୋଳିତ କରିଥିବା ବେଳେ ଆମ୍ ଆଦମୀ ପାର୍ଟି ତରଫରୁ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇ ଆଇନ ଶୃଙ୍ଖଳା ସଜାଡ଼ିବାକୁ ଦାବି ରଖିଛନ୍ତି। ଗୋପାଳପୁର ବେଳାଭୂମିରେ ଗତ ଅଳ୍ପଦିନ ତଳେ ଜଣେ 20 ବର୍ଷୀୟା ଯୁବତୀ ଉପରେ ଘଟିତ ଗଣଦୁଷ୍କର୍ମ ଘଟଣାକୁ ଦଳ ତୀବ୍ର ଭାଷାରେ ନିନ୍ଦା କରି ଏହି ନିନ୍ଦନୀୟ ଅପରାଧ ସମସ୍ତ ସଭ୍ୟ ସମାଜର ବିବେକକୁ ଆଘାତ କରିଛି ବୋଲି ପାର୍ଟି ଜିଲ୍ଲା ଆବାହକ ଏବଂ ସାଧାରଣ ସମ୍ପାଦକ କହିଛନ୍ତି। ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ଦୃଢ଼ ନେତୃତ୍ୱରେ ଅପରାଧୀମାନେ ତୁରନ୍ତ ଗିରଫ ହୋଇଛନ୍ତି ଏବଂ ତଦନ୍ତ ଦ୍ରୁତଗତିରେ ଚାଲିଛି। ପୋଲିସ ପ୍ରଶାସନର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପ୍ରଶଂସନୀୟ। ତଥାପି ଗଭୀର ଚିନ୍ତାର ବିଷୟ ଯେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅବନତି ଘଟୁଛି। ଦୁଷ୍କର୍ମ, ହତ୍ୟା, ଲୁଟତରାଜ ଏହିଭଳି ଗୁରୁତର ଅପରାଧ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରୁ ସାଧାରଣ ଜନତା ଆତଙ୍କିତ ଓ ଅସୁରକ୍ଷିତ ଅନୁଭବ କରିଛନ୍ତି। ବ୍ରହ୍ମପୁରର ଜନସଂଖ୍ୟା ଓ ଭୌଗୋଳିକ ବିସ୍ତାରକୁ ଦୃଷ୍ଟିରେ ରଖି ଏଠାରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ପ୍ରତିଷ୍ଠା କରିବା ବିଭିନ୍ନ ସାମାଜିକ ସଂଗଠନ ବିଗତ ବର୍ଷଗୁଡ଼ିକରେ ଦୃଢ଼ ଦାବି ଉପସ୍ଥାପନ କରିଆସିଛନ୍ତି। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ ହେଉଛି, ପୂର୍ବତନ ଓ ବର୍ତ୍ତମାନ ଉଭୟ ସରକାର ଏହି ଜନତାଙ୍କ ଦାବିରେ କର୍ଣ୍ଣପାତ କରିନାହାନ୍ତି। ଆଇନ ଶୃଙ୍ଖଳା ଯେକୌଣସି ଗଣତାନ୍ତ୍ରିକ ସରକାରର ପ୍ରଥମ ଓ ସର୍ବାଧିକ ପ୍ରାଥମିକତା। ଏହି କ୍ଷେତ୍ରରେ ସରକାରଙ୍କ ଅଧିକ ସମ୍ବେଦନଶୀଳତା ଓ ସକ୍ରିୟତା ଆବଶ୍ୟକ, ଯାହାର ଘୋର ଅଭାବ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥାରେ ଦୃଷ୍ଟିଗୋଚର ହେଉଛି। ସରକାରଙ୍କ ଅବନତିଶୀଳ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାର କରିବା, ବ୍ରହ୍ମପୁରରେ ତୁରନ୍ତ ପୋଲିସ କମିଶନରେଟ୍ ବ୍ୟବସ୍ଥା ପ୍ରତିଷ୍ଠା କରିବା, ପୋଲିସ ପ୍ରଶାସନକୁ ଅଧିକ ଶକ୍ତିଶାଳୀ, ସକ୍ରିୟ ଓ ଜନମୁଖୀ କରିବା, ମହିଳା ସୁରକ୍ଷା ନିମନ୍ତେ ତ୍ୱରିତ ଏକ ସମନ୍ୱିତ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରି ମହିଳା ପ୍ରତି ନ୍ୟାୟ ପ୍ରଦାନ କରିବା ପାଇଁ ପୋଲିସ ପ୍ରଶାସନକୁ ପ୍ରସ୍ତାବ ଦଳ ତରଫରୁ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଗୋପାଳପୁର ବିଧାନସଭା ବିଧାୟକ ପ୍ରାର୍ଥୀ ପି ନୀଳକଣ୍ଠ ରେଡ୍ଡି, ପଦ୍ମନାଭ ମହାରଣା, ସୁଧୀର ପ୍ରଧାନ, ରମେଶ ବେହେରା, ଆଡଭୋକେଟ କୈଳାସ ସେଠୀ, ସୁଦର୍ଶନ ମଲ୍ଲିକ, ଶିବକୁମାର କରାଡ଼ି, ମହମ୍ମଦ ସଲିମ, ନିଭସ୍ମିତା ପ୍ରଧାନ, କେ ମନୋଜ ରେଡ୍ଡି, ଏସ୍ କୃଷ୍ଣ ରେଡ୍ଡି, ଗୋପୀ ରେଡ୍ଡି, କିରଣ ରେଡ୍ଡି, ଅଜାମିଳ ବିଶ୍ୱାଳ, ଶିବା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।